ପ୍ରତିଦିନ ଟିଭିର ପଡ଼ିଛି ମହାପ୍ରଭାବ। ଖବର ବାଜିଲା ଆଉ ପ୍ରଭାବ ପଡ଼ିଲା। ପ୍ରତିଦିନ ଟିଭି ଖବର ପ୍ରସାରଣ ପରେ ଏବେ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ତାଳଚେର ଘଣ୍ଟପଡ଼ା ଗ୍ରାମରେ ଥିବା ମୁଖ୍ୟ ରାସ୍ତାର ସମ୍ପ୍ରସାରଣ କାମ ନେଇ ଠିକାଦାରଙ୍କର ଏବେ ଚେତା ପଶିଛି। ଆରମ୍ଭ ହୋଇଛି ଏବେ ରାସ୍ତା ମରାମତି କାମ। ତାଳଚେର ବ୍ଲକ ଅନ୍ତର୍ଗତ ଘଣ୍ଟପଡ଼ା ଗ୍ରାମରେ ଥିବା ତାଳଚେର ନେହେରୁ ଶତାବ୍ଦୀ ମେଡିକାଲ ଛକଠାରୁ ଘଣ୍ଟପଡ଼ା ବରସାହି ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟଟି ନିମ୍ନମାନର ଚାଲିଥିବା ବେଳେ ଏନେଇ ଲୋକମାନେ ଦେଇଥିଲେ ଜନ ଅସନ୍ତୋଷର ବାର୍ତ୍ତା। ତେବେ ରାସ୍ତା କାମଟି ଅଧପନ୍ତରିଆ ହୋଇ ପକାଇ ଦେଇଥିବା ନେଇ ମଧ୍ୟ ପ୍ରତିଦିନ ଟିଭିରେ ପ୍ରସାରିତ ହୋଇଥିଲା ଖବର।
ଏ ଦୀର୍ଘ ଦିନ ହେଲା ଏଇ ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। କଣ୍ଟ୍ରାକ୍ଟର ଯେତେବେଳେ କାମ ଆରମ୍ଭ କରିଥିଲା, ରାସ୍ତା ଖୋଳି ଦେଇକିନା କାମ ବନ୍ଦ କରିଥିଲା। ଏଣୁ ଆମେ ପଞ୍ଚାୟତବାସୀ ଏବଂ ଗ୍ରାମର କିଛି ସହଯୋଗୀ ଯୁବକମାନେ ଯାଇ ଆମେ ଜିଏମ୍ କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ୟାର ସମସ୍ୟା ବିଷୟରେ ଅବଗତ କଲୁ। ତତ୍କ୍ଷଣାତ୍ ଜିଏମ୍ ଆସି ୟାକୁ ତଦାରଖ କଲେ। ତା ପରଦିନ କାର୍ଯ୍ୟ ତୁରନ୍ତ କଲେ। ଏଣୁ ଆମେ ଏଇ କାର୍ଯ୍ୟ ହେବା ଦ୍ୱାରା ଆମେ ତାଳଚେର ଜଗନ୍ନାଥର ଜିଏମ୍କୁ ଏକ ଦଳକୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ ଷ୍ଟାଫ୍ ଅଫିସରକୁ ଏବଂ ସମ୍ପୂର୍ଣ୍ଣ ଟୋଟାଲ ଇଞ୍ଜିନିୟର ଟିମ୍କୁ ଏବଂ ଏଇ ପ୍ରତିଦିନ ଟିଭିକୁ ଏଇ ଆମ ସମସ୍ୟାକୁ ସେ ଉପସ୍ଥାପନା କରିଥିବାରୁ ତତ୍କ୍ଷଣାତ୍ ଏ କାମ ହେଇଛି। ଏଣୁ ଆମେ ହୃଦୟରୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ଯଥାଶୀଘ୍ର କାମ ସମ୍ପୂର୍ଣ୍ଣ କରିବା ପାଇଁ ଆମେ
ଖବର ପ୍ରସାରଣ ହେବା 2 ଦିନ ମଧ୍ୟରେ ତତ୍ପର ହୋଇଉଠିଛନ୍ତି ଠିକାଦାର ଏବଂ ଠିକାଦାରଙ୍କ ସହ ଏମ୍ସିଏଲ୍ କର୍ତ୍ତୃପକ୍ଷ। ଠିକାଦାରଙ୍କ ମନମୁଖୀ ନିମ୍ନମାନର କାର୍ଯ୍ୟକୁ ଅଙ୍କୁଶ ଲାଗିବା ସହ ତତ୍ପରତା ବି ଦେଖିବାକୁ ମିଳିଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଘଣ୍ଟପଡ଼ାବାସୀକୁ, ଆଉ ଧନ୍ୟବାଦ ଦେବି ପ୍ରତିଦିନ ଟିଭିକୁ। ଆମର ଗୋଟେ ରାସ୍ତା କାମ ଘଣ୍ଟପଡ଼ାରେ ହେଇଥିଲା, ଗୋଟେ କଣ୍ଟ୍ରାକ୍ଟର ଥିଲା ସୁଶୀଲ କୁମାର, ଟେଣ୍ଡର ହେଇଥିଲା କାମ, ସେ ବି କଣ୍ଟ୍ରାକ୍ଟର ବି କରୁଥିଲା, କିନ୍ତୁ କଣ୍ଟ୍ରାକ୍ଟର କାମ ଖରାପ କରିଥିଲା। ଦୁଇ ସାଇଡ଼ ଗାତ ଖୋଲି ଦେଇଥିଲା ରାସ୍ତାର। ପାଣି ବନ୍ୟା ଲୋକ ଆମର ହାନି ଲାଭ ହେଇଥିଲା, ପଡ଼ିଥିଲେ, ଗୋଡ଼ ହାତ ଭାଙ୍ଗିଥିଲେ। ଏଇଥିପାଇଁ ଆମର ଘଣ୍ଟପଡ଼ା ଲୋକଙ୍କ ସହିତ ମିଶି ଆମେ ଗୋଟେ ଯାଇଥିଲୁ ଜଗନ୍ନାଥ ଏରିଆର ଜିଏମ୍ ପାଖକୁ। ଯେହେତୁ ଜିଏମ୍ ଅଣ୍ଡର ତା ଟେଣ୍ଡର ହେଇଥିଲା, ସେ ତାଙ୍କର ଅଭିଯୋଗ, ଆମର ଅଭିଯୋଗ ଶୁଣି ଜିଏମ୍ ସାହେବ ବି ଆମର ରାସ୍ତା ପରିଭ୍ରମଣ କଲେ। ଆଉ ଜିଏମ୍ ସାହେବ ବି ଦେଖିଲେ ଯେ ନାଇଁ, ଖରାପ ଅଛି। ଲୋକଙ୍କ ଧନ ହାନି ଜୀବନ ଯୋଗୁଁ ସେ ପ୍ରେସର କରି କାମ ବି ଷ୍ଟାର୍ଟ କଲେ। ଗାର୍ଡ଼ ବି ଦେଇଛନ୍ତି, ସିକ୍ୟୁରିଟି ଗାର୍ଡ଼। ଯେପର୍ଯ୍ୟନ୍ତ ଏ କାମ ନ ସରିଛି, ସିକ୍ୟୁରିଟି ଗାର୍ଡ଼କୁ ବି ପଚରୁଛି, ଆମକୁ ପଚରୁଛି ଯେ ସିକ୍ୟୁରିଟି ଗାର୍ଡ଼ ହଟିବେ ନାହିଁ ଏଠୁ। ତାକୁ ଏଥିପାଇଁ ଆମେ ବି କାମ ବି ଚାଲିଛି ବର୍ତ୍ତମାନ। ଆଉ ଏଥିପାଇଁ ମୁଁ ବି ଜଗନ୍ନାଥ ଏରିଆର ଜିଏମ୍କୁ ତାକୁ ବି ଧନ୍ୟବାଦ ଜଣାଉଛି।
ଏମ୍ସିଏଲ୍ର ତାଗିଦ ପରେ ପୁନର୍ବାର ସଠିକ୍ ଭାବେ କାମ ହେଉଥିବା ଦେଖିବାକୁ ମିଳିଛି। ତେବେ ପ୍ରତିଦିନ ଟିଭିରେ ଏହି ଖବର ପ୍ରସାରଣ ହୋଇଥିବାରୁ ପ୍ରତିଦିନ ଟିଭିକୁ ଧନ୍ୟବାଦ ଜଣାଇବା ସହ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜଗନ୍ନାଥ କ୍ଷେତ୍ରର ମହାପ୍ରବନ୍ଧକ। ଅନୁଗୁଳରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।